ରୋଷେଇ ଘରେ ସେପଟେ ସମସ୍ତେ କାମ କରୁଛନ୍ତି। ଆମେ ସମସ୍ତଙ୍କୁ ଡରେଇବା ପାଇଁ ଗୋଟେ ପ୍ଲାନିଂ କରିଛୁ। ରାଜାକୁ ଗୋଟେ ଗେଟଅପ୍ ଦିଆହେଇଛି, ସେଇ ଗେଟଅପ୍ ରେ ସେ ଯାଇକି ସମସ୍ତଙ୍କୁ ଡରେଇବ। ଦେଖିବା କେମିତି ସେମାନେ ଡରୁଛନ୍ତି, ତାଙ୍କ ରିଆକ୍ସନ କଣ ହଉଛି।
ହ୍ୟାଲୋ, ଦେଖିକି ଅବାଗିଆ ଲାଗୁଥିବ, କିନ୍ତୁ ଦେଖୁଥିବ ମୋ ଗେଟଅପ୍ କେମିତି ଅଛି। ମତେ ଫ୍ରେସର ପାର୍ଟି ପାଇଁ ମୋ ଭଉଣୀକୁ ଗୋଟେ କହିଲି, ମତେ ଟିକେ ଲୁଗା ପିନ୍ଧେଇବା ଶିଖେଇବାକୁ, ସେ ମତେ ଏଇଭଳିଆ କରିସାରିଲାଣି। ତ ଆମେ ଭାବୁଛୁ କି ଆମ ମାମା ମାନେ ସେପଟେ ରୋଷେଇ କରୁଛନ୍ତି, ତ ଟିକେ ଡରେଇଦବା। ଏତେ ପରିଶ୍ରମ ହେଇଛି, କିଛି ଗୋଟେ ଫାଇଦା ଉଠେଇବା ନା ନାଇଁ ସମାଜରେ। ଆଉ ତ ଚାଲିଛି, ମେକଅପ୍ ମୋର କରୁଛନ୍ତି ଭଉଣୀ ମାନେ। ଦେଖ ଭଉଣୀ ମାନେ, ଏଇଠି ଗୋଟେ ତିନିଟା ଭଉଣୀ ମୋର ଏଇଠି ଗୋଟେ ଭାଇଟେ ବି ଅଛି, ଏଇଠି ଆଉ ଗୋଟେ ଗେଣ୍ଡା ଅଛି, ଏଇଠି ଆଉ ଗୋଟେ ଭଉଣୀ ମୋର କେତେ।
ପିନ୍ଧା ହବ।
ତ ଚାଲିଛି ଆଉ।
ଏବେ ଭୟାନକ ମେକଅପ୍ ଗୋଟେ ଦିଆହେଇଛି।
ପୁରା କାଞ୍ଚନା କାଞ୍ଚନା କାରେ।
କାଞ୍ଚନା ଲାଇଟ୍ ପ୍ରୋ ମ୍ୟାକ୍ସ।
ଗୋଟେ। ହଁ, ଏମିତି। ହଁ, ଟିକେ ଟିକେ ମାର, ବେଶୀ ମାରନା, ଯେମିତି କାଲି ରହିବନି।
ସେତିକି ସେତିକି, ସେ ଘୋଷାଡ଼ି ଦିଅ, ଘୋଷାଡ଼ି ଦିଅ।
ଏଇଲା କରିଦିଅ।
ହଁ, ରୁହ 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 ରୁହ, 1, 2, 3, start. ହେଲା, ଚାଲ ଏଇଟା।
ପାନ ଖାଇଦେଇଛି।
ତ ଏବେ ଡରା ଡରି ସରିଲା ପରେ ମୁଁ ମୋ ଗେଟଅପ୍ ଆଣିଛି ବି ଟିକେ ଟିକେ ସିନ୍ଦୁର ଅଛି ବୋଧେ, ଅଧିକ ସିନ୍ଦୁର ଅଛି। ଓ ତ ଏବେ ଆମେ ଯାଉଛୁ ଦଦାଙ୍କ ଘରକୁ। ଦଦାଙ୍କ ଘର ଆଉ ଟିକେ 100 ମିଟର ପାଖାପାଖି, ତ ସେଇଠିକି ଯାଉଛୁ। ଏବେ ଆମେ ପିଜା ତିଆରି କରିବୁ। ଆମେ ଛୋଟା ବଚ୍ଚା ଗ୍ୟାଙ୍ଗ ସବୁ ପିଜା ତିଆରି କରିବୁ। ଏଇଠି ଆଉ ସବୁ ଅଛନ୍ତି, ଦେଖିଦିଅ ସମସ୍ତଙ୍କୁ।
ଏଇଟା ହେଲା, ଏଇଟା ହେଲା।
ଟୁଇଁଟେ ଇଏ, ଟୁଇଁଟେ ଇଏ, ମୁନିଟେ ଇଏ, ଖୁସୁ ଖୁସୁ ଇଏ, ପପୁ ଇଏ, ଗୁଡୁ ଭାଇ, ସବୁ ଆମେ ଚାଲିଲୁ।
ସ୍ପେଶାଲ ପୁରା ଟୁଇଁ ବନେଇବ।
ହଁ, ଟୁଇଁ କିଏ ଏଇଠି ସବୁ ମେକର ଅଛନ୍ତି, ପିଜା ମେକର ଇଏ, ଆଉ ଗୋଟେ ତୁ ତିଆରି କରିବୁ ମୋମୋ ମେକର। ଆମ ଗାଁ ସାହି ପିଲେ।
ଜାଲଟା ତ।
ଚାଲ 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 ଚାଲ।
ଏ ଏଇଟା ଖୁସି ଖୁସି। ହଉ।
ଚାଲ।
ଏଇନା ଆମେ ଯାଇଛୁ ଦାଦାଙ୍କ ଘରଟି। ଏଇଠି ଆମେ ଭିତରକୁ ଯାଉଛୁ ଏଇନା, ଆଉ କଣ ବାହାରକୁ ଯିବୁ।
चलो, तो हम शुरू करते हैं पिज्जा।
शुरू करते हैं पिज्जा मेकिंग।
अब हमारी खंडी हिंदी को आ जाओ, खंडी हिंदी बोल बोल के वीडियो करो। अब खंडी हिंदी में ब्लॉग होगा। इधर आ गए हमारी दादा के घर में। ये देखो, ओवन में पिज्जा तैयार होगा। और क्या क्या हुए?
मस्ती होगा, धमाल मचाएंगे।
क्या क्या मचाओगे?
गए हैं पिज्जा का सामान लाने।
हमें वेटिंग कर रहे हैं।
ये तो देखो, तो आप सब देख सकते हैं कि यहाँ पर कॉफी तैयार हो रहा है बन के, और यहाँ पर ये दल पका रहा है, दल पका रहा है।
ब्लेंडर में घाट पका रहा है।
ये घाटे का है, घाटे का। और ये सब बैठ के यहाँ पर मजा कर रहे हैं।
टीवी भी लगा, टीवी लगा।
और टीवी भी लगेगा। अब ये क्या तुम झांट रहे हो? थोड़ा तुम्हारी कार साइड बताओ।
ए तुम किसी की पिज्जा डो।
क्या क्या बना रहे हो तुम?
Pizza dough.
दो दो ना दो।
पिज्जा बनाने के बाद दूंगा, दो क्या?
ये देखो, हमारे टीवी भी लग गया है। और टाइम कितना हुआ है? टाइम 8 बज गया है। ଫାଇନାଲି ଆମର ଜିନିଷ ଆସିଯାଇଛି, ଯାହା ପିଜାରେ ଯୋଉ ଯୋଉ ସାମଗ୍ରୀ ଦରକାର, ଟୋକା ଧରିକି ଆସୁଛି। स्वागतम स्वागतम करिए, यहाँ पर रुकिए, थोड़ी थोड़ी काट के दिखाइए हमारी लोग को क्या क्या आया है।
और ये क्या है?
कारे।
और एक लोगों के बारे ये मेयोनीज है।
ये देख सकते हैं।
Pizza sauce, pizza sauce.
ये चीज भी आ गया, इसको बहुत ढूंढे।
पनीर, ये क्या?
ये बादाम बड़ा, ये चखना है, चखना खाने के लिए।
और ये खीर हम
ये खीर, ये खीर पियेंगे।
तो चलो स्टार्ट करते हैं।
और ये क्या है? ये थोड़ा दिखा, ये क्या है?
ये पिज्जा सॉस है।
ये पिज्जा सॉस है, वो ऐसे ही आता है।
हाँ।
ସ୍ଲାଇସ୍ ଟା ତ ଚଳିବ।
हमारा
सब बहुत एक्साइटेड है पिज्जा करके खाने के लिए। ये एक्साइटेड नहीं है लगता है, एक्साइटेड नहीं है लगता है।
एक्साइटेड नहीं है।
लगता है। इसका मुंह नहीं देखो, डर जाओगे आप। मेरे व्यूअर्स को डरा देता है वो। ये देखो कितना भाई प्रेम उछल रहा है। ये ये पिज्जा बेस को देख के लाल टपक रहा है।
हमारा पिज्जा
ये मेरा
पिज्जा खत्म होते ही हम बाय बाय।
क्या करेगा?
हाँ, स्टॉप।
क्या क्या करती देखो, ये अपनी फादर को क्या करती देखो, ये हमारे साथ गेंदा कर देती। ତ ବିନା କିଛି କଷ୍ଟରେ, ମତଲବ ସବୁ କଷ୍ଟ ସେମାନେ କରୁଛନ୍ତି, କିନ୍ତୁ ମୁଁ ପିଜାଟା ତିଆରି କରିଦେଇଛି। ତିଆରି କେମିତି କଲି? କାରଣ ଖାଲି ଏଟାକୁ ବନ୍ଦ କରିକି ବାହାର କରିଦେଲି, ପିଜା ହେଇଗଲା ତିଆରି। ଆଉ ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ ପିଜା ତିଆରି କରିବାକୁ, ତାହେଲେ କିଛି ନାହିଁ, ଖାଲି ଯିଏ ତିଆରି କରୁଛି ତା ପାଖକୁ ପଳେଇ ତାକୁ ଗୋଇଠା ମାରିକି ବାହାର କରିଦେବେ, ନିଜେ କାଟିଦେବେ, ତିଆରି ହେଇଗଲା ଆପଣଙ୍କ ପିଜା।
ଫରମାଇଶ ପିଜା।
ପିଜା ଇଏ ଦେଖନ୍ତୁ, ଏଇଟା ଏଇନା ଗଳି ପଇଲେ ମତେ ଏଇନା ସମସ୍ତେ କରିଦେବେ ସିଝା ସିଝା। ତ ହେଇଯାଇଛି ଆମର ପିଜା ତିଆରି। ପିଜାରେ ସବୁ Ingredient ଗୁରା ପଡିଯାଇଛି, ଆଉ ଖାଲି ପଡିବାର ଅଛି ଟିକେ ସସ୍, ଆଉ ଯିବ ଇଏ ପେଟକୁ।
Made by me. ଅରେଗାନୋ।
ସବୁ କିଛି ଚିନ୍ତା କରନ୍ତୁନି, ଖାଇବା ଆମେ, ଆପଣ ଦେଖିବେ।
ମୁଁ ତ କିଛି ହବନି ଆଉ।
ଦେଖିବେ। ହଁ, ଆପଣ ଖାଲି ଦେଖନ୍ତୁ, ଆମେ ଖାଲି ଖାଉଛୁ। ଆଉ କଣ ରହିଲା କଣ? ଆପଣ ନିଜ ନିଜ ଜାଗାରେ ଯାଇ ଖାଉନାହାନ୍ତି। ପିଜା ଆମର ରେଡି ହେଇଯାଇଛି।
ଏବେ ଆମେ ଖାଇବାରେ ବିଜି।
ବଢିଆ ଅଛି।
ମେଡ୍ ବାଇ ମୁନିକା ଆଉ ଟାଟି।
ହଁ, ଖାଇଲା ଫଟୋ ଖାଉଛି, ପାଟି ବୁଲୁଛି।
ତମ ତୋର ମୁହଁଟା ଟିକେ ଦେଖ।
ଯେତେ ଯେତେ।